ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ମୁଢ଼ି ଘାଣ୍ଟ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ମୁଢ଼ି ଘାଣ୍ଟ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପରିମାଣ: ମୁଗ ଡାଲି 200 ଗ୍ରାମ, ମାଛ 400 ଗ୍ରାମ, ଆଳୁ 200 ଗ୍ରାମ, ମୁଢ଼ି 100 ଗ୍ରାମ, ପିଆଜ 100 ଗ୍ରାମ, ରସୁଣ 20 ଗ୍ରାମ, ଅଦା 10 ଗ୍ରାମ, ତେଜପତ୍ର 2ଟା, ଧନିଆ 10 ଗ୍ରାମ, ଶୁଖିଲା ଲଙ୍କା 5ଟା, ଗୁଜୁରାତି 3ଟା, ଡାଲଚିନି 1 ଖଣ୍ଡ, ତେଲ 50 ଗ୍ରାମ, ପରିମାଣ ମୁତାବକ ଲୁଣ ଓ ହଳଦୀ ଗୁଣ୍ଡ। ପ୍ରଣାଳୀ: ମାଛକୁ ପରିଷ୍କାର ଭାବେ କାତି ଛଡ଼ାଇ କାଟି ଏହାକୁ କଡ଼େଇରେ ତେଲ ଗରମ କରି ଲୁଣ ଓ ହଳଦୀ ଦେଇ ଭଲ ଭାବେ ଭାଜି ନିଅ। ପିଆଜ କାଟି ରଖ। ଅନ୍ୟ ମସଲାକୁ ଚିକ୍କଣ କରି ବାଟି ନିଅ। ମୁଗ ଜାଇକୁ ଧୋଇ ସାମାନ୍ୟ ପାଣି ଦେଇ ସିଝାଇ ରଖ। ଆଳୁକୁ ପିସ୍ ପିସ୍ କରି କାଟି ଡାଲି ସହିତ ସିଝାଇ ନିଅ। କଡ଼େଇରେ ତେଲ ଗରମ କରି ପିଆଜ ପକାଅ। ପିଆଜ ବାଦାମୀ ରଙ୍ଗ ହୋଇ ଆସିଲେ ଏଥିରେ ବଟା ମସଲା ପକାଇ କଷ। ବାଟଣ ଉପରକୁ ତେଲ ଉଠି ଆସିଲେ ତେଜପତ୍ର ପକାଇ ଡାଲି ଓ ଆଳୁ ସିଝା ପକାଇ ଗୋଳାଇ ନିଅ। ଭଜା ମାଛକୁ ଭାଙ୍ଗି ଏହା ସହିତ ମିଶାଇ ଦେଇ ଢାଙ୍କୁଣୀ ଦେଇଦିଅ। ମୁଢ଼ିକୁ ହେମଦସ୍ତାରେ କୁଟି ଗୁଣ୍ଡ କରି ରଖ। ଏଥିରେ ଅଳ୍ପ ପାଣି ଦିଅ। ତରକାରୀ ଫୁଟି ଆସିଲେ ମୁଢ଼ି ଗୁଣ୍ଡ ପକାଇ ଭଲ ଭାବରେ ଘାଣ୍ଟି ମୁଢ଼ି ମିଳାଇ ଗଲେ ଗୁଜୁରାତି ଓ ଡାଲଚିନି ବଟାକୁ ଦେଇ ଭଲ ଭାବରେ ମିଳାଇ ଓହ୍ଲାଇ ଦିଅ।